ଓଡ଼ିଶାର ରାଜଧାନୀ ପାଲଟିଗଲାଣି କ୍ରାଇମ୍ ସିଟି। ପ୍ରତିଦିନ ଲୁଟ୍, ତରାଜ, ହତ୍ୟା ଭଳି ସଙ୍ଗୀନ ଅପରାଧରେ ରେକର୍ଡ ସୃଷ୍ଟି କଲାଣି ଭୁବନେଶ୍ୱର ରାଜଧାନୀ। ଆଜି ଆମେ ଏଭଳି କ୍ରାଇମ୍ ଆପଣଙ୍କ ସାମ୍ନାକୁ ଆଣିବୁ, ଯାହା ଆପଣଙ୍କୁ ଭୟଭୀତ କରିଦେବ। ଟିକେ ଏ ଭିଡ଼ିଓଟିକୁ ଉପରେ ନଜର ପକାନ୍ତୁ। ଦେଖିଲେ ତ, ବନ୍ଧୁକ ଓ ଭୁଜାଲି ଧରି ଦିନ ଦ୍ୱିପ୍ରହରରେ ବିଚ୍ ରାସ୍ତାରେ ଆତଙ୍କ ଖେଳାଇ ଚାଲିଛି ଏହି ଯୁବକ ଜଣକ। ଏ ସ୍ଥାନଟି ହେଉଛି ଭୁବନେଶ୍ୱର ପଟିଆର ଶ୍ରୀ ବିହାର ଅଞ୍ଚଳ। ଠିକ୍ ଦିନ ଦ୍ୱିପ୍ରହର ସମୟରେ ଏହି ଯୁବକ ଜଣକ ଏକ ଗ୍ରସରୀ ଦୋକାନ ଭିତରେ ପଶିଯାଇ ଦୋକାନୀକୁ ପ୍ରଥମେ ଭୁଜାଲିରେ ଆକ୍ରମଣ କରି ଦୋକାନରେ ଥିବା କ୍ୟାସ୍ ବାକ୍ସରୁ ଟଙ୍କା ଲୁଟ୍ କରି ଖସି ଯିବାକୁ ଉଦ୍ୟମ କରୁଥିଲା। ହେଲେ ଦୋକାନୀଙ୍କ ଚିତ୍କାର ଶୁଣି କିଛି ଲୋକ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲେ। ଲୁଟ୍ ଟଙ୍କାକୁ ବ୍ୟାଗରେ ପୁରାଇ ଏକ ବନ୍ଧୁକ ଓ ଭୁଜାଲି ଦେଖାଇ ଭୟଭୀତ କରାଇ ବାଇକ୍ ଚାଳକ ତଥା ଦୁର୍ବୃତ୍ତ ଜଣକ ଫେରାର ହୋଇଯିବାକୁ ଚେଷ୍ଟା କରିଥିଲା। ହେଲେ ଦୁର୍ବୃତ୍ତ ଉପରକୁ ଲୋକେ ଢେଲାମାଡ଼ କରିବା ସହ ଲୋକେ ଘେରି ଯାଇଥିଲେ। ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଭିଯୁକ୍ତକୁ ଧରି ଥାନାକୁ ଆଣି ପଚରାଉଚରା ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ନିଷ୍କର୍ଷ ମିଡିଆ।